ନଗର ଗାଁରେ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ଗଜପତି ଜିଲ୍ଲା ତରଙ୍ଗଡ଼ା ପଞ୍ଚାୟତର ସୀତାନଗର ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗାଁକୁ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। କେନ୍ଦ୍ର ଓ ରାଜ୍ୟ ସରକାର ଗାଁ ରାସ୍ତାଗୁଡ଼ିକୁ ପକ୍କା କରିବା ଉପରେ ଗୁରୁତ୍ୱାରୋପ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଅବହେଳା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 24 ବର୍ଷର ସ୍ଥାୟୀ ବିଜେଡି ସରକାରରେ ମଧ୍ୟ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ। ବର୍ତ୍ତମାନ ବର୍ଷା ହେଉଥିବା ବେଳେ ରାସ୍ତା କାଦୁଅ ହୋଇଥିବାରୁ ରବିବାର ଗାଁକୁ ଆମ୍ବୁଲାନ୍ସ ଆସିପାରି ନାହିଁ। ଶେଷରେ ଷ୍ଟ୍ରେଚରରେ ଜଣେ ଗର୍ଭବତୀ ମହିଳାଙ୍କୁ 3ରୁ 4 କିଲୋମିଟର ଉର୍ଦ୍ଧ୍ୱ ବାଟ ବୋହିଛନ୍ତି ଆମ୍ବୁଲାନ୍ସ କର୍ମୀ। ଏହି ଘଟଣା ହେଉଛି ଗଜପତି ଜିଲ୍ଲା ତରଙ୍ଗଡ଼ା ପଞ୍ଚାୟତର ସୀତାନଗର ଗାଁର ଲସିରିୟ ଗମାଙ୍ଗ। ସ୍ତ୍ରୀ ତାଙ୍କୁ ଡାକ୍ତରଖାନାକୁ ନେବା ପାଇଁ 108 ଆମ୍ବୁଲାନ୍ସ ଡକାଯାଇଥିଲା। ମାତ୍ର ଗାଁ ରାସ୍ତାଟି ପାଣି କାଦୁଅରେ ଭରି ରହିଥିବାରୁ ସେଠାକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ପରେ 108 କର୍ମଚାରୀ ଫାର୍ମାସିଷ୍ଟ କେଦାରନାଥ ସାହୁ ଓ ପାଇଲଟ କେଦାରନାଥ ଭୂୟାଁ ବାଧ୍ୟ ହୋଇ ଗ୍ରାମବାସୀଙ୍କ ସହ ଷ୍ଟ୍ରେଚର ଯୋଗେ ତାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ପରେ ସେଠାରୁ ପାରଳାଖେମୁଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା।